ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 2 volume 2 unit 27 ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ DC 2 volume 2 unit 28 ପଢ଼ିବା। ଠିକ୍ ଅଛି? ତ ଦେଖନ୍ତୁ, ୟୁନିଟ୍ 28ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି ଫିଭର। ଫିଭର ମାନେ ଆପଣମାନେ ତ ସବୁ ଜାଣିଥିବେ, ଜ୍ୱର। ତ ଜ୍ୱର ବିଷୟରେ ଡିଟେଲ୍ସରେ ପଢ଼ିବା। ଜ୍ୱର କ'ଣ, ଜ୍ୱର କେତେ ଡିଗ୍ରୀ ଫାରେନହାଇଟ୍ ରହିଲେ ଜ୍ୱର ହୁଏ, ତ ଏଇ ଡିଟେଲ୍ସରେ ୟୁନିଟ୍ରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍, ଶରୀରର ସାଧାରଣତଃ ତାପମାତ୍ରା କେତେ? ପଚାରିଲା କି ନର୍ମାଲ ବଡି ଟେମ୍ପରେଚର କେତେ, ଶରୀରର ସାଧାରଣତଃ କେତେ ତାପମାତ୍ରା ରୁହେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, 98.6 ଡିଗ୍ରୀ ଫାରେନହାଇଟ୍। ହେଲା, ବୁଝିହେଲା? ଏଫ୍ର ଫୁଲ୍ ଫର୍ମ ଅଛି ଫାରେନହାଇଟ୍। ତ ଗୋଟେ ନର୍ମାଲ ବଡି ଟେମ୍ପରେଚର ହେଉଛି 98.6 ଡିଗ୍ରୀ ଫାରେନହାଇଟ୍, ଗୋଟେ ନର୍ମାଲ ବଡି ଟେମ୍ପରେଚର। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଶରୀରର ତାପମାତ୍ରା କେତେ ଡିଗ୍ରୀରୁ ଅଧିକ ହେଲେ ତାହାକୁ ଜ୍ୱର ବା ଫିଭର କୁହାଯାଏ? ତାହେଲେ କେତେ ଡିଗ୍ରୀରୁ ଅଧିକ ହେଲେ, 98.6ରୁ କେତେ ଡିଗ୍ରୀରୁ ଅଧିକ ହେଲେ ତାକୁ ଜ୍ୱର ବୋଲି କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, 99.5 ଡିଗ୍ରୀ ଫାରେନହାଇଟ୍ ଯେତେବେଳେ ହେବ, ତ ଆମେ ଜାଣିବା କି ଗୋଟେ ଲୋକକୁ ଜ୍ୱର ବୋଲି। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଯଦି ଶରୀରର ତାପମାତ୍ରା 102.2 ଡିଗ୍ରୀ ଫାରେନହାଇଟ୍ ବା 39 ଡିଗ୍ରୀ ସିରୁ ଅଧିକ ହୁଏ, ତେବେ ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ହାଇପରପାଇରେକ୍ସିଆ। ହାଇପରପାଇରେକ୍ସିଆ ମିନ୍ସ ଯଦି ଗୋଟେ ଲୋକକୁ ଅତ୍ୟଧିକ ମାତ୍ରାରେ ଜ୍ୱର ହୋଇଛି, 102 ଡିଗ୍ରୀ ଯେମିତି ଅତ୍ୟଧିକ ମାତ୍ରାରେ, ମାନେ 95.5 ଡିଗ୍ରୀ ଫାରେନହାଇଟ୍ ଏବଭ୍, 102 ଉପରକୁ ଉଠି ଯାଇଛି ବା 102 ଅଛି, ତ ତାକୁ କ'ଣ କୁହାଯିବ? ହାଇପର ଫାରେନହାଇଟ୍। ହାଇପରପାଇରେକ୍ସିଆ ମିନ୍ସ ମାନେ ଅତ୍ୟଧିକ ମାତ୍ରାରେ ଜ୍ୱର ରହିଲେ ତାକୁ କୁହନ୍ତି ହାଇପରପାଇରେକ୍ସିଆ। ଆଉ ଯଦି ଜଣଙ୍କ ବଡ଼ିରେ ଟେମ୍ପରେଚର କମି ଯାଇଥାଏ, ତାହେଲେ ତାକୁ କୁହନ୍ତି ହାଇପରଥର୍ମିଆ। ହାଇପରଥର୍ମିଆ ମିନ୍ସ ଟେମ୍ପରେଚର କମିଯିବା ଆଣ୍ଡ ହାଇପରପାଇରେକ୍ସିଆ ମିନ୍ସ ଟେମ୍ପରେଚର ବଢ଼ିଯିବା। ବୁଝିହେଲା? ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଜ୍ୱର କ'ଣ ଅଟେ? ତାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏହା ଏକ ଲକ୍ଷଣ। ଦେଲା ଉପରେ ଦେଲା, ଏହା କି ନିଜେ ଏକ ରୋଗ, ଏହା ଏକ ଲକ୍ଷଣ, ଏହା ଏକ ଔଷଧ, ଏହା ଏକ ରୋଗ ନୁହଁ। ତାର ଆନ୍ସର ହେଉଛି ଏହା ଏକ ଲକ୍ଷଣ, ମାନେ ସିମ୍ପଟମ୍ସ ବା ସିମ୍ପଟମ୍। କାହିଁକି ନା ଦେଖନ୍ତୁ, ମାନେ ଜ୍ୱର କ'ଣ ଯେଉଁ ଦେଲା, ଜ୍ୱର ହେଉଛି ପୁରା ପର୍ଟିକୁଲାର ଜ୍ୱର ଗୋଟେ ରୋଗ ନୁହଁ। ଜ୍ୱର ହେଉଛି ଅଲଗା ରୋଗ ଯଦି ଆମ ବଡ଼ିରେ ସୃଷ୍ଟି ହେଉଥିବ, ଦେନ୍ ସେଇ ଜରିଆରେ ଜ୍ୱରଟା ଆମକୁ ହେଇଯାଏ। ମାନେ ଯେମିତିକି କୌଣସି ଆମ ମାନେ ଶରୀରରେ ଯଦି ବାହାରର ବ୍ୟାକ୍ଟେରିଆ ଶରୀର ଭିତରକୁ ପ୍ରବେଶ କଲା, ତ ଭିତରର ଯାହା ବି ବ୍ୟାକ୍ଟେରିଆ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଲା, ତ ସେଇ କ୍ଷେତ୍ରରେ ଆମକୁ ଜ୍ୱର ଦେଖାଯାଏ। ତା ଛଡ଼ା ଅଲଗା କିଛି ସଂକ୍ରାମକ ରୋଗ ଆମ ବଡ଼ିରେ ଥିଲେ, ତ ସେଇ ଜରିଆରେ ଆମକୁ ଜ୍ୱର ଦେଖାଯାଏ। ତେଣୁ ଏହା ଏକ ଲକ୍ଷଣ ଅଟେ ଜ୍ୱରଟା। ଦେନ୍ 5 ନମ୍ବର କ୍ୱେଶ୍ଚନ୍, କୁପୋଷିତ କିମ୍ବା ଅତି ଛୋଟ ପିଲାଙ୍କ ଶରୀରରେ ତାପମାତ୍ରା ସାଧାରଣତଃ କମିଗଲେ ତାହାକୁ କ'ଣ କୁହାଯାଏ? ଯେମିତି ମୁଁ ପୂର୍ବରୁ କହିଲି, ଲେଖିବା ହେଲା ହାଇପୋଥର୍ମିଆ। ଯେମିତି ମୁଁ ପୂର୍ବରୁ କହୁଥିଲି ହାଇପୋଥର୍ମିଆ ବା ହାଇପୋଥର୍ମିଆ କ'ଣ, ତ ଯଦି କୁପୋଷଣ କିମ୍ବା ଅତି ଛୋଟ ପିଲାଙ୍କ ଶରୀରରେ ତାପମାତ୍ରା ସାଧାରଣତଃ 98.6 ଫାରେନହାଇଟ୍ରୁ କମ୍ ଅଛି, ଦେନ୍ ତାକୁ କୁହନ୍ତି ହାଇପୋଥର୍ମିଆ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ଜ୍ୱର ସମୟରେ ହୃଦସ୍ପନ୍ଦନ ଉପରେ କି ପ୍ରଭାବ ପଡ଼େ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବଢ଼ିଯାଏ। ଜ୍ୱର ଯେତେବେଳେ ହେଇଥିବ, ସେଇ ଟାଇମ୍ର ହୃଦସ୍ପନ୍ଦନଟା କ'ଣ ହୁଏ ନା ବଢ଼ିଯାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଜ୍ୱର ସମୟରେ ପରିସ୍ରା କିପରି ହୁଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଳ୍ପ ହୁଏ। ମାନେ ଜ୍ୱର ଯେତେବେଳେ ହେଇଥିବ, ସେ ଟାଇମ୍ର ପରିସ୍ରାଟା କମ୍ ହୁଏ ବା ଅଳ୍ପ ହୁଏ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, କେଉଁ ରୋଗରେ ଜ୍ୱର ସହିତ କମ୍ପ ହୋଇଥାଏ? ତାହେଲେ କେଉଁ ଜ୍ୱର ବା କେଉଁ ରୋଗ ହେଲେ ଜ୍ୱର ସହିତ କମ୍ପ ସୃଷ୍ଟି ହୁଏ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମ୍ୟାଲେରିଆ। ଆପଣମାନେ ଜାଣିଥିବେ, ମ୍ୟାଲେରିଆ ହେଲେ କମ୍ପ ସୃଷ୍ଟି ହୁଏ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଅଧିକ ଜ୍ୱର ହେଲେ ପିଲାଙ୍କୁ ବାତ ମାରିବାକୁ କ'ଣ କୁହାଯାଏ? ଯେତିକିବେଳେ ଗୋଟେ ପିଲାକୁ ଅତ୍ୟଧିକ ମାତ୍ରାରେ ଜ୍ୱର ହୋଇଥାଏ, ତାକୁ ବାତ ମାରେ, ଆପେ ଆପେ ସେ ଗପେ, ଏମିତି ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଏ, ତ ତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଫେବ୍ରାଇଲ୍ ଫିଟ୍ସ ବୋଲି କୁହାଯାଏ। ଫେବ୍ରାଇଲ୍ ଫିଟ୍ସ ବୋଲି କୁହାଯାଏ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଫେବ୍ରାଇଲ୍ ଫିଟ୍ସ ସାଧାରଣତଃ କେଉଁ ବୟସରେ ପିଲାଙ୍କଠାରେ ଦେଖାଯାଏ? ଏହାର ଆନ୍ସର ଅଛି ଅପସନ୍ ନମ୍ବର ବି, 6 ମାସରୁ 5 ବର୍ଷ। 6 ମାସରୁ ଗୋଟେ ପିଲା 5 ବର୍ଷ ସମୟରେ ଫେବ୍ରାଇଲ୍ ଫିଟ୍ସ ଦେଖାଯାଇଥାଏ ବା ଯେଉଁ ବାତ ଦେଖାଯାଇଥାଏ, ବାତ ମାରେ ଯେଉଁ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଯଦି ଜ୍ୱର ହଠାତ୍ ଆରମ୍ଭ ହୁଏ ଏବଂ ଶୀଘ୍ର ବଢ଼ିଯାଏ, ହଠାତ୍ ଆରମ୍ଭ ହେଇକି ଶୀଘ୍ର ବଢ଼ିଯିବ, ତେବେ ତାହାକୁ କି ଜ୍ୱର କୁହାଯାଏ ବା କିପରି ଜ୍ୱର କୁହାଯାଏ? ଯେଉଁଟା ଆରମ୍ଭ ହେଲା କ୍ଷଣି ବଢ଼ିଯାଏ ଯେଉଁ ଜ୍ୱରଟା, ତାକୁ କୁହନ୍ତି ଆକ୍ୟୁଟ୍ ବୋଲି କୁହାଯାଏ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଯକ୍ଷ୍ମା ରୋଗରେ ଦେଖାଯାଉଥିବା ଦୀର୍ଘସ୍ଥାୟୀ ଜ୍ୱରକୁ କ'ଣ କୁହାଯାଏ? ଯକ୍ଷ୍ମା ରୋଗରେ ଦେଖାଯାଉଥିବା ଦୀର୍ଘସ୍ଥାୟୀ ରୋଗକୁ କୁହାଯାଏ କ୍ରୋନିକ୍। ଯେଉଁ କୁହନ୍ତି କ୍ରୋନିକ୍ ଡିଜିଜ୍ ହେଇଛି, ଯକ୍ଷ୍ମା ସହିତ ଯେଉଁଟା ଦୀର୍ଘସ୍ଥାୟୀ ଯେଉଁ ଜ୍ୱରଟା ରହିବ, ତାକୁ କୁହନ୍ତି କ୍ରୋନିକ୍। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଜ୍ୱର ଧୀରେ ଧୀରେ କମିଯାଏ ତାକୁ କ'ଣ କୁହାଯାଏ? ଜ୍ୱରଟା ହେଇକି ଯେତେବେଳେ ଧୀରେ ଧୀରେ କମିଯାଏ, ତାକୁ କୁହନ୍ତି ଲାଇସିସ୍ ବୋଲି କୁହାଯାଏ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଜ୍ୱର ହଠାତ୍ କମିଯାଏ ତାହାକୁ କ'ଣ କୁହାଯାଏ? ମାନେ ଧୀରେ ଧୀରେ କମିଲେ ତାକୁ କୁହନ୍ତି ଲାଇସିସ୍, ଯଦି ହଠାତ୍ କମିଯାଏ ତାକୁ କ'ଣ କୁହନ୍ତି? କ୍ରାଇସିସ୍ ବୋଲି କୁହାଯାଏ। ଲାଇସିସ୍ ମିନ୍ସ ଧୀରେ ଧୀରେ କମିବା, କ୍ରାଇସିସ୍ ମିନ୍ସ ହଠାତ୍ କମିବା। ଜ୍ୱର ଯେତେବେଳେ ଧୀରେ ଧୀରେ କମୁଛି ତାକୁ କହୁଛନ୍ତି ଲାଇସିସ୍, ଏଣୁ ଯେତେବେଳେ ହଠାତ୍ କମିଯାଉଛି ତାକୁ କହୁଛନ୍ତି କ୍ରାଇସିସ୍। ବୁଝିଗଲା? ଦେନ୍ 15 ନମ୍ବର କ୍ୱେଶ୍ଚନ୍, ମିଳିମିଳା ଏବଂ ଚିକେନ୍ ପକ୍ସ କେଉଁ ପ୍ରକାରର ସଂକ୍ରମଣ? ମିଳିମିଳା ଆଉ ଚିକେନ୍ ପକ୍ସଟା କେଉଁ ପ୍ରକାରର ସଂକ୍ରମଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାଇରାଲ। ମିଳିମିଳା ଆଉ ଚିକେନ୍ ପକ୍ସ ଗୋଟେ ଭାଇରାଲ ସଂକ୍ରମଣ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି ଭାବେ ମାନେ କ୍ଲାସ୍ର କମ୍ପ୍ଲିଟ୍ କୋର୍ସର PDF ହେଇଗଲା, ୱିଥ୍ ଏହିପରି ଭାବେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ହେଇଗଲା, ଆପଣ ଯଦି ଏମିତି PDF ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମଠାରୁ ବାଏ କରିପାରିବେ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ପାଇଁ ଡାକ୍ତର କେଉଁ ଔଷଧ ଦିଅନ୍ତି? ଯଦି ଗୋଟେ ପିଲାକୁ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ହେଇଛି, ତେବେ ତାକୁ ଡକ୍ଟର କେଉଁ ଔଷଧ ଦିଅନ୍ତି? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଣ୍ଟିବାୟୋଟିକ୍ସ ଔଷଧ ଦିଅନ୍ତି। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ମ୍ୟାଲେରିଆ ରୋଗ କାହା ଦ୍ୱାରା ହୋଇଥାଏ? ଭାଇରସ୍ ନା ବ୍ୟାକ୍ଟେରିଆ ନା ମ୍ୟାଲେରିଆ ପାରାସାଇଟ୍ ନା ଦୂଷିତ ପାଣି? ତାର ଆନ୍ସର୍ ହେଉଛି option number C, malaria parasite ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ମ୍ୟାଲେରିଆ ପାରାସାଇଟ୍ ଦ୍ୱାରା ମ୍ୟାଲେରିଆ ରୋଗଟି ହୋଇଥାଏ। 18 ନମ୍ବର କ୍ୱେଶ୍ଚନ୍, ଜ୍ୱର ହେଲେ ପିଲାଙ୍କ ଶରୀରରୁ କ'ଣ କମିଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜଳ ଏବଂ ଲବଣ। ମାନେ ଯେତେବେଳେ ଗୋଟେ ପିଲାକୁ ଜ୍ୱର ହେଉଛି, ସେତେବେଳେ ତା ବଡ଼ିର ଜଳ ଆଉ ଲବଣ ଅଂଶଟା କମିଯାଏ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ଜ୍ୱର ଥିବା ପିଲାକୁ କିପରି ଖାଦ୍ୟ ଦେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନରମ ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ। ଯେହେତୁ ପିଲାଟା ଅସୁସ୍ଥ ଥାଏ, ତ ତାକୁ ନରମ ଆଉ ସହଜରେ ହଜମ ହେଉଥିବା ଖାଦ୍ୟ ଦେବା ଆବଶ୍ୟକ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଯଦି ଜ୍ୱର ଥିବା ଶିଶୁଟି ମା କ୍ଷୀର ଖାଉଥାଏ ତେବେ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମା କ୍ଷୀର ଚାଲୁ ରଖିବା ଉଚିତ ହୋଇଥାଏ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଜ୍ୱରରେ ଆଖି ସଫା କରିବା ପାଇଁ କ'ଣ ବ୍ୟବହାର କରିବା ଉଚିତ? ଏହାର ଆନ୍ସର୍ ହେଉଛି ଉଷୁମ ଲୁଣ ପାଣି। ଉଷୁମ ଲୁଣ ପାଣି ବ୍ୟବହାର କରିବା ଉଚିତ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ପାଟି ଶୁଖିଗଲେ କିମ୍ବା ଓଠ ଫାଟିଗଲେ କ'ଣ ଲଗାଇବା ଉଚିତ? ଗ୍ଲିସେରିନ୍। ଆପଣମାନେ ଜାଣିଥିବେ, ସବୁ ଥଣ୍ଡା ଦିନ ବଡି ଡିହାଇଡ୍ରେଟ୍ ହେଇଯାଏ ବୋଲି ସବୁ ଗ୍ଲିସେରିନ୍ ୟୁଜ୍ କରନ୍ତି। ତ ପାଟି ଶୁଖିଗଲେ କିମ୍ବା ଓଠ ଫାଟିଲେ କ'ଣ ଲଗାଇବା ଦରକାର? ଗ୍ଲିସେରିନ୍ ଲଗାଇବା ଦରକାର। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ଜ୍ୱର ଥିବା ପିଲାଙ୍କୁ କିପରି ପୋଷାକ ପିନ୍ଧାଇବା ଉଚିତ? ଜ୍ୱର ଥିବା ପିଲାଙ୍କୁ, ଏହାର ଆନ୍ସର୍ ହେଉଛି ଅପସନ୍ ବି, ହାଲୁକା ଓ ଆରାମଦାୟକ ପୋଷାକ ପିନ୍ଧାଇବା ଉଚିତ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଅଧିକ ଗରମ ପୋଷାକ ପିନ୍ଧିଲେ ଜ୍ୱର ଉପରେ କି ପ୍ରଭାବ ପକାଏ? ଯଦି ଗୋଟେ ପିଲା ଅଧିକ ଗରମ ପୋଷାକ ପିନ୍ଧୁଛି, ତା ପିଲା ଉପରେ କି ପ୍ରଭାବ ପକାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ତାପମାତ୍ରା ବଢ଼ାଏ। ତା ବଡ଼ିରେ ଯେତିକି ବି ତାପମାତ୍ରା ଥିବ, ତା ଟେମ୍ପରେଚରଟାକୁ ଆହୁରି ବଢ଼େଇବ। ସେଥିପାଇଁ ପୋଷାକଟା କ'ଣ ଅତ୍ୟଧିକ ଗରମ ନ ହେବା ଯେମିତି ଦରକାର। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଜ୍ୱର କମାଇବା ପାଇଁ ଡାକ୍ତର ସାଧାରଣତଃ କେଉଁ ଔଷଧ ଦିଅନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାରାସିଟାମଲ। ଜ୍ୱର କମାଇବା ପାଇଁ ଡକ୍ଟରମାନେ ପାରାସିଟାମଲ ଦିଅନ୍ତି, ଏଟା ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ଜ୍ୱର କମାଇବା ପାଇଁ ଘରେ କ'ଣ କରାଯାଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉଷୁମ ପାଣିରେ ପୋଛିବା। ଏ ଅପସନ୍ ମାନଙ୍କ ମଧ୍ୟରୁ ଆପଣଙ୍କୁ ପୂର୍ବରୁ ଯେମିତି ଗୋଟେ କ୍ୱେଶ୍ଚନ୍ ଥିଲା କି, ପୂର୍ବରୁ ଯେଉଁ କ୍ୱେଶ୍ଚନ୍ଟି ମୁଁ ଆପଣମାନଙ୍କୁ ପଢ଼େଇଲି, ଜ୍ୱରରେ ଆଖି ସଫା କରିବା ପାଇଁ କ'ଣ ବ୍ୟବହାର କରିବା ଉଚିତ, ଆପଣଙ୍କୁ ଏଇଟା ଭୁଲ ଲାଗୁଥିବ, କିନ୍ତୁ ଏହାର ଆନ୍ସର୍ ହେଉଛି ଉଷୁମ ଲୁଣ ପାଣି ହିଁ ବ୍ୟବହାର କରିବା ଉଚିତ। କାହିଁକିନା ତା ଅପସନ୍ ୱାଇଜ୍ ତାର ଆନ୍ସର୍ଟା ହେଉଛି ଉଷୁମ ଲୁଣ ପାଣି। ଯେମିତି ଦେଲା ଥଣ୍ଡା ପାଣି, ସାବୁନ ପାଣି, ଏଗୁଡ଼ା ତ ହେବନି ନା। ତ ସେଇ ଅପସନ୍ ୱାଇଜ୍ ହିଁ ଏଇଟା ହେଲା ଉଷୁମ ଲୁଣ ପାଣି। ଆପଣ ଭାବିବେନି କି ଏଇଟା ଭୁଲ ଆନ୍ସର୍ ବୋଲି, ବୁଝିହେଲା? ଦେନ୍ ଏଠି ସେମିତି ଦେଲା 25 ନମ୍ବର, ଜ୍ୱର କମାଇବା ପାଇଁ ଡାକ୍ତର ସାଧାରଣତଃ କେଉଁ ଔଷଧ ଦିଅନ୍ତି? ଏଇଟା ତ ହେଲା ଛାଡ଼, ପାରାସିଟାମଲ। ଦେନ୍ ଯେଉଁ 26 ନମ୍ବରଟା ଦେଲା, ଜ୍ୱର କମାଇବା ପାଇଁ ଘରେ କ'ଣ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ଉଷୁମ ପାଣିରେ ପୋଛିବା। ତ ଏଇଟା ଅପସନ୍ ୱାଇଜ୍ ହିଁ ଠିକ୍ ଅଛି, ବୁଝିହେଲା? ଦେନ୍ 27 ନମ୍ବର କ୍ୱେଶ୍ଚନ୍, ମ୍ୟାଲେରିଆ ଜ୍ୱର ପାଇଁ ଡାକ୍ତର କେଉଁ ଔଷଧ ଦିଅନ୍ତି ମ୍ୟାଲେରିଆ ଜ୍ୱର ହେଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ଲୋରୋକୁଇନ୍ ଔଷଧ ଦିଅନ୍ତି। କେଉଁଥିପାଇଁ? ମ୍ୟାଲେରିଆ ଜ୍ୱର ପାଇଁ। ଦେନ୍ 28 ନମ୍ବର ଦେଲା କି ଫେବ୍ରାଇଲ୍ ଫିଟ୍ସକୁ ଚିକିତ୍ସା ନ କଲେ କ'ଣ କ୍ଷତି ହୋଇପାରେ? ଫେବ୍ରାଇଲ୍ ଫିଟ୍ସକୁ ଚିକିତ୍ସା ନ କଲେ ଏହା କ'ଣ କରିପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମସ୍ତିଷ୍କକୁ ନଷ୍ଟ ହୋଇପାରେ ବା କରିପାରେ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଟାଇଫଏଡ଼ରେ ଜ୍ୱର କିପରି କମିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହଠାତ୍। ଯେତେବେଳେ ଜଣକୁ ଟାଇଫଏଡ଼ ହୁଏ, ସେତେବେଳେ ତା ଜ୍ୱରଟା ହଠାତ୍ କମିଯାଏ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଜ୍ୱର ଥିବା ରୋଗୀର ଘର କିପରି ହେବା ଉଚିତ? ଯଦି ଗୋଟେ ଲୋକକୁ ଜ୍ୱର ହେଇଛି, ଦେନ୍ ସେ ରୋଗୀର ଘରଟା କିପରି ହେବା ଉଚିତ ବା କେଉଁ ଜାଗାରେ ସେ ରେଷ୍ଟ ନେବା ଉଚିତ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବାୟୁ ଚଳାଚଳ ହେଉଥିବା ଘର। ଯେଉଁ ଘରେ, ମାନେ ଯେଉଁ ବି ରୁମ୍ରେ ସେ ଶୋଉ, ଯେଉଁ ବି ଜାଗାରେ ତା ଘରେ ଶୋଉ, ତ ସେଇଟା ଶୋଇଲା ବେଳେ କ'ଣ ହେଉଥିବ ନା ବାୟୁଟା ଚଳାଚଳ ହେଉଥିବା ଦରକାର। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 29 ଆଣିବା, ଯେଉଁଟାକି DC 2 volume 2ର last unit. Thank you.